ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର, ତ କାର୍ତ୍ତିକ ମାସ ଚାଲିଛି, ସମସ୍ତଙ୍କର କାର୍ତ୍ତିକ ମାସ ଚାଲିଥିବ। ଆଉ ମୁଁ ଆଜି କରୁଛି, ଆଜି ମୋର କାର୍ତ୍ତିକ ମାସ ସାଙ୍ଗରେ ଆଜି ହେଉଛି ସଂକ୍ରାନ୍ତି, ସଂକ୍ରାନ୍ତି ସହ ଅଛି ମୋର ଗଣେଶ ଚତୁର୍ଥୀ, ଚତୁର୍ଦ୍ଦଶୀ। ସେ ଯେଉଁ ପୂଜାଟା ମୁଁ କରେ, ମାସରେ ଗୋଟେ ଥର ପଡ଼େ ମୋର, ପ୍ରତି ମାସରେ ଗୋଟେ ଥର ସେଟା ପଡ଼େ, ମୁଁ ସେଟା କରେ। ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ଆଜି ଖରାବେଳ ପାଇଁ ରୋଷେଇ କରୁଛି। ତ ବିନା ପିଆଜ ରସୁଣରେ ପୋଟଳ ଆଳୁ ତରକାରୀ କରିବି। ଚାହା ଅଛି? ବାବା ବି ଆପଣଙ୍କୁ ପସନ୍ଦ ପିଠା। ହଁ, ଏଇଠି କରିଦେବି। ଯେଉଁ ଚିତଉ ତ କାଲି ମୁଁ ଚିତଉ ପାଇଁ ବାଟିକି ଏଇଠି ରଖିଥିଲି ଆଣ। ଏଇଟା ଆଜି ପିଠା କରିବା। ବିନା ପିଆଜ ରସୁଣରେ ତ ପୋଟଳ ଆଳୁର ତରକାରୀଟା କରିଦେବି। ସିଝା ଆଳୁ ଅଛି। ଆଉ ମସଲା ମୁଁ ଗ୍ରାଇଣ୍ଡ କରିଛି ଏଠି ପୋସ୍ତକ, ଗୋଲମରିଚ, ଗୁଜୁରାତି, ଟମାଟୋ ଆଉ ଅଦା କିଛି, ଆଉ ଦୁଇ ଚାରିଟା କାଜୁ, ଆଉ କ'ଣ ଦେଇ, ତାପରେ ଜିରା, ଧନିଆ ଏଇସବୁ ପଡ଼ିକି ଏଗୁଡ଼ା ଗ୍ରାଇଣ୍ଡ ହେବ। ପୋସ୍ତକ ଟିକେ ପଡ଼ିଛି। ତାକୁ ମୁଁ ପାଣିରେ ଆଗେ, ଗରମ ପାଣିରେ ଆଗେ ତାକୁ ଫୁଟେଇ ଦେଲି। କିଛି ଟମାଟୋ ବି ପଡ଼ିଛି। ଫୁଟେଇ ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇବି। ପେଷ୍ଟ କରି କଷି କାଷିକିରି ପୋଟଳ ଆଳୁ ତରକାରୀ। ଆଉ କେଉଁ କପ୍ ବଡ଼ କେଜାଣି?
ଚାରିଟା ଥିଲା।
ଟୋଟାଲ ଛଅଟା ଥିବ। ଦେଖେ, ଟୋଟାଲ କେତେଟା? ନା, ଟୋଟାଲ କେତେଟା?
ଛଅଟା, ଛଅଟା ଠିକ ଅଛି।
ଛଅଟା। ଆଉ ସବୁ କପ୍ ସେଟ୍ ଛଅଟା ହିଁ ଥାଏ। ଆଉ ଭାଙ୍ଗିବ କୁଆଡ଼ୁ? ନାଇଁ, ବଡ଼ କପ୍ ଛଅଟା ହିଁ ଥିଲା। ଖା, ପାଣିରେ ବତୁରା ହେଇଛି।
ସେପଟକୁ ବସେଇ ଦଉନୁ।
ହଉ, ମୁଁ ଏଇଟା କାଢ଼ିଦି, ତାପରେ ତୁ ତୋର ପିଠା ଖାଇବୁ। ଆଉ ସେ ପୋଟଳଟା କାଢ଼ିଦିଏ, ଖାଲି ପୋଟଳଟା ବାହାର।
ଗରମ ଗରମ ବାପାଙ୍କୁ ଦେଇଦେବୁ।
ପୋଟଳ ଆଳୁ ଦେଇକି ମୁଁ କଷି କାଷି ସାରିଲିଣି। ଏବେ ଟିକେ ଗରମ ପାଣି ଏଥିରେ ଦେଇଦେବା। ମୁଁ ଗାଧେଇ ପାଧେଇ ସାରିଥିଲି, ଖାଲି ନାଇଟି ପିନ୍ଧି ବୁଲୁଥିଲି, ରୋଷେଇବାସ କରୁଥିଲି। ଏବିକା ମୁଁ ପିନ୍ଧିଦେଇଛି ଗୋଟେ କୁର୍ତ୍ତି। ଆଉ ଏଇ କୁର୍ତ୍ତିଟା ମୋତେ ଗିଫ୍ଟ କରିଛି ମୋ ସାଙ୍ଗ ଲିନୁ। ତାର ବି ସେମ୍, ମୋର ବି ସେମ୍, ଆମେ ଦୁଇ ଜଣ ଯାକ ଏକା ପ୍ରକାର। ଆଉ ଏକା ପ୍ରକାର ପିନ୍ଧିକି ତାର ଗୋଟେ ଦୁପଟ୍ଟା ବି ଅଛି ଟୁଇଁ ଟୁଇଁ। ନୂଆ ଡ୍ରେସ୍ ପିନ୍ଧିବାକୁ ସମସ୍ତଙ୍କୁ ଖୁସି ଲାଗେ, ଆଉ ମୁଁ ତ ପୁରା ଏକ୍ସାଇଟ୍। ମୋତେ ମାଗଣା ମିଳୁ କି ମାଗିକି ପିନ୍ଧେ, ଯେତେବେଳେ ବି ମୋତେ ମିଳିଯାଏ ଗୋଟେ କିଛି ନୂଆ, ମାନେ ମୁଁ ପ୍ରଥମ ଥର ପିନ୍ଧେ, ମୋତେ ବଢ଼ିଆ ଲାଗେ। ଆପଣମାନଙ୍କୁ ଫିଲ୍ ହୁଏନି ଭଲ? ଚଷମିସ୍ ଭଳିଆ ତ ମୁଁ ଦେଖାହେଉଛି। ହଁ, ଆପଣଙ୍କ ଦିଦିଟା ଆଉ ବାଗ ଦିଶୁନି। ଏକରେ ମୋଟି ହେଇଗଲାଣି, ଦୁଇରେ ବୟସ ବଢ଼ିଲାଣି, ତିନିରେ କଣା ହେଇଗଲାଣି, ଚଷମା ମିଳିଲାଣି, ଆଉ କ'ଣ କରିବି? ଯାହା ହଉ, ଆପଣମାନେ ଏତେ ସପୋର୍ଟ କରୁଛନ୍ତି ମୋତେ, ମୋତେ ଭଲ ଲାଗୁଛି। ମୋତେ ଫିଲ୍ ହିଁ ହେଉନି କି ମୁଁ ମୋଟି ହେବାକୁ ଲାଗିଛି, ମୁଁ ଚଷମା ପିନ୍ଧିକିରି ଖରାପ ଦେଖାହେଉଛି ବା ଆଉ କ'ଣ କହିବି। ଯାହା ହେଉଛି ହେଉଛି, ଆଉ କ'ଣ ମୋତେ କେଉଁ ମୁଭିରେ କ'ଣ ଫିଲ୍ମ ମିଳିବ? ମୁଁ ପତଳା ହେଇ କ'ଣ କରିବି? ଯାହା ତ ଏତିକି ଖାଇଲେ ବି ମୋ ଦେହରେ ଲାଗିଯାଉଛି, ଏତେ ଖାଇଲେ ତ କ'ଣ ହେବ ଭାବିଲ? ମୁଁ 5 ମାସ ଭିତରେ ବୋଧେ 4 ଡବଲ ଫୁଲିଯିବି। ଚାଲିଲୁ ଏବେ। ଲିନୁ ଆସିବନି, ତଳେ ଠିଆ ହେଇଛି। ମୁଁ ତଳକୁ ଯାଉଛି। କାଇବା ତଳେ ଆସିନି। ମୋତେ ମୁଁ ଫୋନ୍ କରି କହିଲା ମୁଁ ଆସିଗଲିଣି। ଏଟା ମିଛେଇଟା ନା କ'ଣ? ହଁ, ଏଟା ବଡ଼ ମିଛେଇଟା, ଆଉ ଆସିନି, ମୋତେ କହିଲା ମୁଁ ଆସିଛି। ହଁ, ଆଇଲା ବୋଧେ। ନାଇଁ ତ, ଇଏ ନୁହଁ। ଆସିକି ଠିଆ ହେଇଛି। ଏଇ କ'ଣ ଆଉ କ'ଣ ଦେଖାଯାଉଛି? ଆସେ। ତୁ ଯାହା ପିନ୍ଧୁଛୁ ମୁଁ ବି ସେଇଆ ପିନ୍ଧୁଛି।
ଟ୍ୱିନ୍ସ ହେଇଗଲା ଆଉ। ନା, ହେଇ ଆଣ୍ଟି ଡାକୁଛନ୍ତି ତୋ ସକାଶେ। ମୁଁ ଆଜି ଟିକେ ନେଲ ପଲିସ ବି ଲଗେଇ ପାରିଲିନି ହାତରେ, ଏତେ ତୁର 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 କଲି। ନିଜେ ଆଜି କାନରେ ଲଗେଇଦି ଆଉ।
ସାନରେ ତ ମୁଁ ଭୁଲିଗଲି, ମାନେ ମୁଁ ତୋର ତ ଆଡ଼େ ଛୁଟି ହେଇଯିବ ନା, ଟାଇମ୍ ହେଇଯିବ। ରିଶୁ ତ ଜାଣିଛୁ, ସେ ବାହାରକୁ ପଳେଇ ଆସୁଛି ସ୍କୁଲ ବାହାରକୁ, ସେଥିପାଇଁ ମୁଁ
ହଁ ବାସ୍, ସେ ବାହାରକୁ ପଳେଇ ଆସୁଛି ବା।
ମୁଁ କାଲି ଆଜି ପୋଟଳ ଆଳୁ ତରକାରୀ କରିକି ଥୋଇଦେଇ ପଳେଇ ଆସିଛି।
ଆମର ଆଜି ଅରୁଆ ଭାତ ଡାଲମା।
ହଁ, ଶାଗ ଗରମ ଗରମ ହବ, ଆସିଲେ ମୁଁ କରିବି।
ଆଉ ଆଜି ଆମର ତ ସଂକ୍ରାନ୍ତି, ଅରୁଆ ଭାତ ଡାଲମା, ଶାଗ ଭଜା ଖାଇବା।
ଡାଲମା ଖାଇ ଖାଇକି ପୁଣି ସୋମବାର ଦିନ ପୁଣି ଡାଲମା ହବ। ରାତି ପାଇଲେ, କାଲି ବି ଖାଇଥିଲୁ ଆମେ ସେ ଡାଲମା। ରାତି ପାଇଲେ କିଏ ସେ ଡାଲମା ଖାଇବ?
ଖାଇବାକୁ ପଡିବ ଲୋ ମା, ଡାଲମା ଖାଇଲେ ଭଲ ନା, ଡାଲମା ଖାଇଲେ କଣ
ଭଲ ଯେ, ଭଲ ବୋଲି କଣ ମୁଁ ଜାଣିନି, କିନ୍ତୁ ପାଟିଟା ଖରାପ ହେଇଗଲାଣି, ଆଉ ଇଚ୍ଛା। ଆଇଁଷ ଖିଆ ପାଟି ନା। ଛାତ ଉପରକୁ ପଳେଇଛନ୍ତି ମୋର ଛୁଆ, ଟିକେ ଦେଖେ କି ଯାତ୍ରା କରୁଛନ୍ତି। ମୋ ମମି ଦଉଛି ସନ୍ଧ୍ୟା। କିରେ ଗେଲି, କଣ କରୁଛୁ? ଆରେ ହେ ଅଂଶୁ, ତୋର ବାଣ ଫୁଟା କଣ ଦିବାଲି ଆସି 4 ଦିନ ହେଲାଣି ସଇଲାଣି?
ଶୁଣ, ଗୋଟେ କଥା ଶୁଣ, ତୁ ଆସିବା ପୂର୍ବରୁ କେତେ ସାରା ବାଣ ଫୁଟିଥିଲୁ ନା?
କିଏ ଫୁଟେଇଲୁ ତୁ?
ଏଟା ଅଲଗା ମୋର।
ହଁ, ଓହୋ, ଦିବାଲି ସଇଲାଣି, ମୋ ପୁଅର କିନ୍ତୁ ବାଣ ଫୁଟା ସରିନି। ଦେଖିବା ଘର କାମ କେତେ ବାଟ ଆଗେଇଲାଣି। ଆଉ ଅଳ୍ପ ଦିନ ପରେ ଆମର ଛାତ ପଡ଼ିବ। ଠାକୁରଙ୍କୁ ସମସ୍ତେ ଆପଣମାନେ ଡାକନ୍ତୁ କି ଆମ ଘର ଭଲ ଭଲ ଭଲସେ ଛାତ ପଡ଼ିଯାଉ। ଦେଖନ୍ତୁ, ସବୁ ରଡ଼ ବନ୍ଧା। ଆଜି ତ ସଂକ୍ରାନ୍ତି ଥିଲା ନା, ତ ଆଜି ଘର କାମ ବନ୍ଦ ଥିଲା। ଏଇଠି ସବୁ ଏ କ'ଣ ଏଇଠି ଖାଲି ଥୁଆ ହେଇଛି ରଡ଼ ଗୁଡ଼ାକ। କାଲି ବୋଧେ ଆସିକି ପୁଣି ଅଧା ବାନ୍ଧିବେ। ଦୁଇଟା ଘର ମାତ୍ର ରଡ଼ ବନ୍ଧା ହେଇଛି। ଦେଖାଉଛି, ରୁହନ୍ତୁ। ଏଇ କୁଆଡ଼େ ଆସିଲୁ ରେ? ରିସୁନୁ ନା ଅଂଶୁନୁ? ଅଂଶୁନୁ। ହଁ, ଲଣ୍ଡା ଛାତ, ତୁମେ କେହି ଆସନି ଏଠିକି। ପଡ଼ିଯିବୁ ଯେତେବେଳେ କ'ଣ ପାଇଁ ତମ ଘର ହେଲା ବୋଲି କ'ଣ ଛାତ ଉପରୁ ପଡ଼ିଯିବୁ ଯେତେବେଳେ? ସେମିତି କରନ୍ତିନି, ଧୁମଧାମ ସାଉଣ୍ଡ କରନି, ଧୀରେ ଧୀରେ ଚାଲ। ରଡ଼ କାହିଁ ଉଠଉଛୁ? ହଉ, ବାଣ ଫୁଟେଇଥିଲୁ। ଏଇ ଦୁଇଟା ଘର ହିଁ ପଡ଼ିଛି। କାଲି ଆସିଲେ ବୋଧେ ଆଉ ସେପଟକୁ କରିବି କ'ଣ ଆଉ। ଏପଟେ ଫୁଲ ଗଛ ଲାଗିଥିଲା ଆମର। ଫୁଲ ଗଛ ଅବସ୍ଥା ବାହାର ବାଜିବ। କ'ଣ କରିବା, କେମିତି କ'ଣ ସେପଟରୁ ଏପଟକୁ ଆଣିବାକୁ ପଡ଼ିବ। ସମସ୍ତଙ୍କର ମାନେ ଆଣ୍ଟିନା ଏପଟକୁ କରିଦେଇଛି ସବୁ। ଟାଟା ସ୍କାଏ ଲାଗିଛି, କାହାର ଡିସ୍ ଟିଭି, ଟାଟା ସ୍କାଏ। ପ୍ରାୟତଃ ବେଶୀ ବୋଧେ ଆମର ଏଠି ଟାଟା ସ୍କାଏ ଲଗେଇଛନ୍ତି ସବୁ ନା। ହଁ, ତୁ ଏବେ କ'ଣ ଖାଇବୁ ସନ୍ଧ୍ୟାବେଳେ? କ'ଣ ଖାଇବୁ? ନାଇଁ, ଫୁଟେଇବା ଦରକାର ନାହିଁ ମୋତେ। ବାଣ ଫୁଟେଇଲେ, ଯେଉଁମାନେ ବାଣ ଫୁଟାନ୍ତି ମୋତେ ଭଲ ଲାଗନ୍ତିନି।
ଦିବାଲି ତୁ କଣ କରୁଥିଲୁ କି?
ମୁଁ କ'ଣ ବାଣ ଫୁଟଉଥିଲି?
ତୁ ମୋବାଇଲ ଦେଖୁଥିଲୁ ସେ ବାଣର।
ମୁଁ ବାଣର ସବୁ ଦେଖୁଥିଲି, କିନ୍ତୁ ମୁଁ ବାଣ ତ ଫୁଟେଇନି ନା। ତୁ ଗୋଟିଏ ଝୁରଝୁରି ଧରିକି ତୋର ମୁଁ ଖାଲି ଗୋଟିଏ ରିଲ୍ସ କରିଥିଲି।
ସେ ଝୁରଝୁରି ଢାଡା କେତେବେଳେ ଫାଟିଯାଏ।
ହଁ, ତୁ ତ ତୁ ଯା ଦେଖିବୁ, ମତେ ଦେଖା।
ଚାଲ ଦେଖିବୁ।
ହଁ।
ଲାଷ୍ଟକୁ ମୋର ଦେଖିବୁ ସେ ଝୁରଝୁରି କେମିତି।
ହଁ, ହଉ, ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ। ଏଠି ତୁ ମତେ କଥା କହନା, ଚାଲୁ। ନା, ଏଠି କିଛି ଫୁଟା ଫୁଟି ନାହିଁ, ଚାଲ। ଜହ୍ନ କାଇଁ? ଜହ୍ନ କାଇଁ ଦେଖାଯାଉନି ଆଜି? ଜହ୍ନ ମାମୁଁ, ଜହ୍ନ ମାମୁଁ ଦଳ ନେଇ। ହଁ, ଚାଲ। ପୂର୍ଣ୍ଣମୀରେ ଦେଖିବୁ। ଆଜି ଆଜି ସେପଟକୁ ଚାଲ, ବୁଲି ବୁଲି। ଆଗରେ ଚାଲ, ମୁଁ ଲାଇଟ୍ ପକାଉଛି ତତେ। ଅନ୍ଧାର ଅନ୍ଧାର ପୁରା। ଟର୍ଚ୍ଚ ପକେଇ ପକେଇକି ଯିବା ଆଉ। ସାଙ୍ଗମାନେ, ମୁଁ ଚାହା କରିଥିଲି, ମମି ପାଖକୁ ଏବେ ଚାହା ନେଇକି ଗଲି। ମାନେ ଭାନି ପଛେ ପଛେ ମୋର ଗୋଡ଼େଇ ଗୋଡ଼େଇ ଗଲା। ଆଉ ମମି ଯେଉଁଠି ବସିଥିଲା, ସେ ସେଇଠି ବସିଥିଲା। କିନ୍ତୁ ମୁଁ ଯେତେବେଳେ ଚାହା ନେଇକି ମମି ପାଖକୁ ଟିକେ ଯାଇଛି, ସିଏ ପୁରା ମୋତେ ଆଗ୍ରେସିଭ୍। ମାନେ ମମି ପାଖ ଯାକେ କେହି ଯିବେନି। ମମି ହେଉଛି ତାର ସବୁ କିଛି। ଆଉ ଆମେମାନେ କିଏ କୁଆଡ଼େ ମରି ମାରି ଗଲେ ବି ତାର କିଛି ଟେନସନ୍ ନାହିଁ। ତାର ମମି ଅଛି ମାନେ ତାର ସବୁ କିଛି ଅଛି। ଆଉ ଏବେ ଦେଖିବେ, ମୁଁ ଖାଲି ତା ପାଖକୁ ଯିବି, ସେ କେମିତି ଉତ୍ପାତ ହେବ। ରୁହନ୍ତୁ। ମୁଁ ଖାଲି ମମି ପାଖ ଯାକେ ଗଲା ମାନେ କି ତାର ଷ୍ଟାର୍ଟ ହେଇଯିବ ଯାତ୍ରା। ବାପାଙ୍କୁ ଚାଟା ଦେଇନି ନା। ମମିର ବିନା ଚିନି ଆଉ ବାପାଙ୍କର ମୁଁ ଅଳ୍ପ ଟିକେ ଚିନି ପକେଇଛି। ଚିନି ବିଲକୁଲ ପଡ଼ୁନି, ଟିକେ ନାକୁ ଚିନି ପକେଇଛି। ଆଉ ରିଶୁ, ଏ ରିଶୁ, ଟିକେ ଭିଡ଼ିଓ କରିଦେଲୁ। ମୁଁ ଟିକେ ମମି ପାଖକୁ ଯିବି, ଭାନି କେମିତି ଗୋଡ଼େଇ ଯିବ। ଟିକେ ଆସ, ତୁ ଟିକେ ଭିଡ଼ିଓ କରିବୁ। ମମି, ସେ କ'ଣ ଆଗୁଆ ପଳେଇ ଆଇଲାଣି ମୋ ପାଖକୁ, କ'ଣ ଦେଖୁଛି? ତୁ ଟିକେ ଏଇଠି ଭିଡ଼ିଓ କର, ମୁଁ କ୍ୟାମେରା ଅନ୍ କରିଛି ହେଲା।
ମୁଁ ଟିକେ ମମି ପାଖକୁ ଆସେ। ଭାନି ଟିକେ ମମି ପାଖରେ ଟିକେ ବସୁଛି। ତୁ କୁଆଡ଼େ ଆଇଲୁ? ମୁଁ ଟିକେ ମମି ଧରିବି। ମମି ରେଡି ହେଇକି ଆସିଛି, ଦେଖେ ସେ କେମିତି ହଉଛି। କଣ କଣ କହୁନୁ? ମୁଁ ମମି ପାଖକୁ ଯିବି, କିଛି କଥା ନା ନା ନା, ମୋର ଦରକାର ନାହିଁ। ଇଲୋ ବୋପା, ମମି ପାଖକୁ ଯିବାକୁ ଦଉନି। ମୁଁ ଟିକେ ମୋ ମା, ସେ ମୋ ମା।
ମୁଁ ଟିକେ ଯାଇକି
ମୋ ମାମା। ସେ କେମିତି ହଉଛି? ସୋ ସୋ, ତୁ ସବୁ ଯିବିନି। ମୁଁ ଚାହା ଦେବାକୁ ଯାଇଥିଲି, ଚାହା ଦେବାକୁ ଗଲି, ଏମିତି ଆସିଲା ଦୌଡ଼ିକିରି ମତେ ଖାଇବାକୁ ଯାଉଛି। ସେଇଠି ବସିଛି ମମି। ତୋ ବାହନ, ତୋ ବାହନ କୋଉଠି ବସିଛି ଦେଖୁଛୁ? ଚାହୁଁଛି କେମିତି ସଟକିନି। ଯା ନା, ସେ ରାଗିବ, ଥାଉ। ନାଙ୍ଗୁଡ଼ ହଲଉଛି। ହଉ ଦେ, ସୋ ସୋ, ଆମେ କେହି ଲାଗୁନୁ, ସୋ। ଜଗିଥା ତୋ ମାଲିକ ଆଣିକି ଜଗିଥା, ସେଇ ଏକା ତୋ ମାଲିକ, ଆମ କେହି ନୁହଁ। ଡ୍ରାଗନ୍ ଫ୍ରୁଟ୍ କାଟିବା। କୁଆଡ଼େ ଗଲା ଡ୍ରାଗନ୍? ଦେଖେ, ମୁଁ ଦୁଇଟା ବିସ୍କୁଟ ଖାଇଲି ଚାହା ସାଙ୍ଗରେ। ଏଠି ଭାନି ଏଠି ଡୁଙ୍ଗୁଛି, ଦେଖ ଏଠି ତଳେ ମୋତେ କାମୁଡ଼ିବାକୁ ପଡ଼ଉଥିଲା। ଏଇଆ ମୁଁ ବିସ୍କୁଟ ଖାଇଲି ବୋଲିକି ଆସିକି ଠିଆ ହେଇଛି। ମୋତେ ତାକୁ କୁଆଡ଼େ ବିସ୍କୁଟ ମିଳିବ? ମୁଁ ତ ଜମା ଦେବିନି, ମୁଁ ତ ଜମା ଦେବିନି, ଯାଇଥାଉ, ଖାଇଦେବି। ସେ କେମିତି ମୋତେ ମମି ପାଖକୁ ଗଲାବେଳକୁ କେମିତି କାମୁଡ଼ୁଥିଲା। ଏଗୁଡ଼ାକ ଭିତରଟା ହ୍ୱାଇଟ୍ ମମି, ରେଡ଼୍ ନୁହଁ।
ସେଥିପାଇଁ କମ୍ ପଇସା ଦେଇଦେଇଛି।
କମ୍ ପଇସା କାହିଁ? ଗୋଟା 60 ଟଙ୍କା। ତ ମୁହଁ ଦେଖିକି ଦେଇଦେବି। ଆଉ ଭିତରେ ଆକ୍ଚୁଆଲି ମମି ରେଡ଼୍ ଖାଏ, ଏଟା ହ୍ୱାଇଟ୍। ସେଇ ଏକା ଟେଷ୍ଟରେ କିଛି ଇଏ ହେବନି। ହିମୋଗ୍ଲୋବିନ୍, ହଁ, ରେଡ଼୍ଟା ଟିକେ ବେଶୀ। ଯାହା ମିଳୁଛି ଖାଇଦେ। ଆଉ ଚଲ ବଢ଼ିଆ। ଇଏ ହେଉଛି।
ମୁଁ ଖାଇବି।
ମୁଁ କାଟିଦିଏ, ଖାଇବି। ଚାମଚ ଗୋଟେ ଦେଲ, ଚାମଚ ଦିଅନି, ମୁଁ କେମିତି କାଟିବି?
କଣ କଲାଣି? ପରଟା ସାଙ୍ଗକୁ କଣ କରିବା?
ପରଟା, ହଁ, ଆଜି ସଂକ୍ରାନ୍ତି ବା। ପରଟା ସାଙ୍ଗରେ ବୁଟ ଆଉ କଖାରୁ। କଖାରୁ ଡାଲମା, ଏ ଯେଉଁ ବୁଟ ଅମୃତଭଣ୍ଡା ଖାଇବୁ? ବୁଟ ତ ଅମୃତଭଣ୍ଡା ପାଖରେ କଣ ଲାଗିବ? ସେଇଆ ପକେଇ କରିଦବା। ଆଉ ଦେ, ଅମୃତଭଣ୍ଡା ଖା, ଦେହ ପାଇଁ ତ ଭଲ। ଆଉ ଏଟା କ'ଣ ଦେଖୁଛୁ, ସିରିଏଲ?
ଶ୍ୟାମା।
ଶ୍ୟାମା।
ବାପା ଧୋଇ ପକେଇକି ସବୁ ମାରିବନି।
କ'ଣଟା? ନେ, ତୋର ଆଉ ରିସୁର ମିଶିକି ଖାଅ। ଯାଉଛି ହାତ ଧୋଇ। ଚାହା କପେ ପିଆଇ ଦଉନ ରେ, ଚାହା ଥଣ୍ଡା ହେଇଗଲାଣି।
ଅଂଶୁ।
ମୁଁ ତ ସେ ଘରେ ବସିଛି।
ଆଉ କଳା ଲୁଣ କରିବ।
ହଁ, କଳା ଲୁଣ ଆଣିଲୁ। ଏଇ ଏଠି ନାହିଁ, ସେଠୁ ନେଲା। ଏଇ ବ୍ଲାକ୍ ସଲ୍ଟ ଆଣିଲୁ ଦେ ମ। କଳା ଲୁଣକୁ ବସି ଛେଚିଲାଣି। ବ୍ଲାକ୍ ସଲ୍ଟ ଲଗେଇକି ଖା। ଦେ, ଛିଞ୍ଚି ବସି। ଏବେ ରାତିରେ ମୁଁ ଗୋଟେ ବୁଟ ଅମୃତଭଣ୍ଡା ପକେଇକି ଡାଲମା କରିଛି, ଯେଉଁଥିରେ କି ଟମାଟୋ, ଅଦା, ଧନିଆ ପତ୍ର ଆଉ ଗୋଟେ ପେଷ୍ଟ ଦେଇକି ମୁଁ ଛୁଙ୍କ ଦେଇଦେଇଛି। ମାନେ ଅଦା ଆଉ ଟମାଟୋର ବଟା ବି ଦେଇଛି ଆଉ ଟମାଟୋ କଟା ବି ଦେଇଛି। ବଟା ଟମାଟୋ ମୁଁ ଛୋଟ ଖଣ୍ଡେ ପକେଇଥିଲି ଆଉ ଏମିତି କରିଦେଇଛି। ଜିରା ଲଙ୍କା ଗୁଣ୍ଡ ବି ପକେଇ ଦେଇଛି। ଆଉ ଯେଉଁ ଆସୁନି ମାର୍କେଟରେ ଆପଣଙ୍କର ବିନା ପିଆଜ ରସୁଣର କରି ପାଉଡ଼ର, ତାକୁ ବି ଆ ଦେହରେ ଟିକେ ପକେଇ ଦେଇଛି। ଆଜି ଆଉ ଖାଇବୁ। ପରଟା ହେଇସାରିଛି, ପରଟା ଆଉ ଡାଲମା। ତ ସାଙ୍ଗମାନେ, ଆଜି ମୁଁ କେବଳ ଏଇ ଡାଲମା ଖାଇକି ରହିବି, ଆଉ କିଛି ଖାଇବିନି ରାତିରେ, କାହିଁକି ନା ମୋର ଓଜନ ବଢ଼ିବାରେ ବ୍ୟସ୍ତ ଅଛି ଆଉ ମୁଁ ଖାଇବାରେ ବ୍ୟସ୍ତ ରହୁଛି। ଯେତେ ଡାଏଟ୍ କଲେ ବି ମୋର ଓଜନ 1-2ରୁ ତଳକୁ ଆଉ ଖସୁନାହିଁ। ସେଥିପାଇଁ ମୁଁ ଭାବିଛି ଆଜି ଟିକେ ଡାଲମା ଖାଇକି ଖାଲି ଶୋଇପଡ଼ିବି। ଆଉ କିଛି ଭଲ ସ୍ୱାଦିଷ୍ଟ ଖାଇବା ମୁଁ ଆଜି ବନେଇ ନାହିଁ। ବନେଇଥିଲେ ସିନା ଖାଇଥାନ୍ତି। ଆଉ କିଛି ଦିନ ପରେ ଆପଣମାନଙ୍କ ପାଖକୁ ଖବର ଯିବ, ବ୍ଲସ୍ ବ୍ଲସ୍ ମ୍ୟାଡ଼ାମ୍ ଖାଇ ଖାଇ ଫୁଲି ଫୁଲି ଫାଟି ଯାଇଛନ୍ତି। ବୁଝିପାରିଲେ? ସେଥିପାଇଁକି ଟିକେ ଠାକୁରଙ୍କୁ ଡାକନ୍ତୁ, ମୁଁ ଟିକେ ଜଲ୍ଦି ଜଲ୍ଦି ପତଳା ହୁଏ। ପତଳା ତ ହେବିନି, ମୁଁ ଚାହୁଁନି ପତଳା ହେବାକୁ, ଟିକେ ଓଜନଟା ଟିକେ କମିଗଲେ ଟିକେ ଭଲ ଲାଗନ୍ତା। ଆଉ ଲୁଗାପଟା ଗୁଡ଼ାକ ଆଉ ହେଉନି ତ, ଦେହରେ ପଶୁନି କହିଲେ ଚଳେ। କେତେ ନୂଆ ଆଉ କିଣିବି କହିଲେ? ପୁରା ବଡ଼ ବଡ଼ ସାଇଜ୍ର କିଣୁଛି, ପ୍ଲସ୍ ସାଇଜ୍ର କିଣି ପିନ୍ଧୁଛି। ଆକ୍ଚୁଆଲି ମୁଁ ଏବିକା ମୋର ଡିନର୍ ଜଷ୍ଟ ସରିଲା। ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ଜଷ୍ଟ। ମୁଁ ସବୁବେଳେ ସବୁ କାମ ସରିଲା ପରେ ହିଁ ମୁଁ କିଛି ସମୟ, ଯେତେବେଳେ ରାତିରେ ଶୋଇବାକୁ ଯାଏ ତା ପୂର୍ବରୁ, ମୁଁ ଜାଣିଛି ସେଇଟା ବ୍ୟାଡ଼୍ ହାବିଟ୍, ବଟ୍ ଆଉ ତ ଦିନ ସାରା ଟାଇମ୍ ହିଁ ହେଉନି, ଆମେ କାମ ଭିତରେ ରହୁଛୁ। ତ ଯେତେବେଳେ ମୋତେ କିଛି ସମୟ ମିଳୁଛି, ମୁଁ ସେଇ ଟାଇମ୍ରେ ଟିକେ ୟୁଟ୍ୟୁବ୍ ଦେଖେ, ଇନଷ୍ଟାଗ୍ରାମ ବି ଦେଖେ। ଆଉ ୟୁଟ୍ୟୁବ୍ରେ ବି ମୁଁ ବହୁତ ବ୍ଲଗିଂ ଚ୍ୟାନେଲ୍ ଗୁଡ଼ାକୁ ମୁଁ ଦେଖେ, ବ୍ଲଗର ମାନେ ଆଗକୁ କେମିତି କରୁଛନ୍ତି, କ'ଣ କରୁଛନ୍ତି, ସେମାନଙ୍କର ଦେଖେ। ଇନଷ୍ଟାଗ୍ରାମରେ ବି ରିଲ୍ସ ଦେଖେ, କିଛି କମେଣ୍ଟସର ମେସେଜ୍ ମାନେ ମୁଁ ରିପ୍ଲାଏ କରେ। ଆଜି ବି ସେମ୍ ମୁଁ ଦେଖୁଥିଲି। ମୁଁ ଅଲରେଡ଼ି ଯେତେବେଳେ ଆଗରୁ ବି ମୁଁ ଭିଡ଼ିଓ ଦେଖିଛି, କିନ୍ତୁ ଆଜିର ଭିଡ଼ିଓ ମୋତେ ବେଶୀ କଷ୍ଟ ଲାଗିଲା, କାହିଁକିନା ମୁଁ କେବଳ ଦେଖିଥିଲି ଜଣେ ଅସୁସ୍ଥ ହେଇକି ପଡ଼ିଛି ଆଉ ତାଙ୍କ ସ୍ୱାମୀ ଯେଉଁ ବାଇଟ୍ସ ଗୁଡ଼ାକ ଦେଇଥିଲେ, ସେ ଖାଲି କାନ୍ଦିବାର ମୁଁ ଦେଖିଥିଲି। ବଟ୍ ଯେଉଁ ଝିଅକୁ ମୁଁ ଫଲୋ କରିଛି ଇନଷ୍ଟାଗ୍ରାମରେ, ତାଙ୍କର ସବୁଯାକ ଭିଡ଼ିଓ ରିଲ୍ସ ମୁଁ ଦେଖିଛି। ସେତେବେଳେ ଶାଢ଼ୀ ପିନ୍ଧିକି ସୁଇଟ୍ ସୁଇଟ୍ ଏତେ ବଢ଼ିଆ ବଢ଼ିଆ କଥା କୁହନ୍ତି। ଆପଣମାନେ ସମସ୍ତେ ଜାଣିସାରିବେଣି, ଅଲରେଡ଼ି ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ ମୁଁ କାହା ବିଷୟରେ କହୁଛି। ମୁଁ ଆଞ୍ଜେଲିକ୍ ଖୁସି ବିଷୟରେ କହୁଛି ଯେ ଖୁସି ଆଉ ଅର୍ଜୁନ ଭାଇ। ମୁଁ ଜାଣିନି ଖୁସି ମୋ ଠାରୁ ବଡ଼ କି ସାନ, ଅର୍ଜୁନ ଭାଇ ମୋଠୁ ବଡ଼ କି ସାନ, କିନ୍ତୁ ମୁଁ ଅର୍ଜୁନ ଭାଇକୁ ଭାଇ ବୋଲି କହୁଛି, ଖୁସିକୁ ମୁଁ ଖୁସି ବୋଲି କହୁଛି, କାହିଁକିନା ମୋତେ ଲାଗିଛି ବୋଧେ ଆମେ ବୋଧେ ସେମ୍ ଏଜ୍ରେ ହବୁ, ନହେଲେ ସେ ବୋଧେ ମୋଠୁ ସାନ ହେବେ। କିନ୍ତୁ ତାଙ୍କୁ ମୁଁ ଏମିତି ଅବସ୍ଥାରେ ମୁଁ ତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରେ, ତାଙ୍କର ଯେତେବେଳେ ରିଲ୍ସ ଦେଖେ, ତ ହଠାତ୍ ଗୋଟେ ଥର ଏମିତି ରିଲ୍ସ ଦେଖିଲି କି ଯେ ଆଉ ଜଣଙ୍କର, ତାଙ୍କର ତ ଦେଖିନଥିଲି, ଆଉ ଜଣଙ୍କର ଦେଖିଥିଲି ଯେ ଆଉ ଜଣେ କହିଛନ୍ତି ଯେ କି ଖୁସି ଦିଦିଙ୍କର ହଠାତ୍ ଦେହ ଅସୁସ୍ଥ ହେଇଛି ଆଉ ସେ ଚିକିତ୍ସା ହଉ, ଟ୍ରିଟମେଣ୍ଟ ଚାଲିଛି। ତ ମୁଁ ଦେଖିକି ମୋତେ ଫାର୍ଷ୍ଟ ଲାଗିଲା ଯେ ଫେକ୍ ନ୍ୟୁଜ୍ କିଏ ଗୋଟେ ଏମିତି ଦେଇଛି। ପୁଣି କି 5-6 ଦିନ ପରେ ପୁଣି ସେମିତି ଆଉ ଜଣ ଦୁଇ ଚାରି ଜଣ ଶୁଣିଲା ପରେ ମୁଁ ଯାଇକିରି ଏଠି ଯେତେବେଳେ ଦେଖିଲି ତାଙ୍କ ହଜବେଣ୍ଡ ନିଜେ ବାଇଟ୍ସ ଦେଉଛନ୍ତି ୟୁଟ୍ୟୁବରେ କିଛି ନ୍ୟୁଜ୍ ଚ୍ୟାନେଲରେ, ତ ମୋର ବିଲିଭ୍ ହେଇଗଲା। ତାପରେ ମୁଁ ଖୁସି ଦିଦିଙ୍କୁ ପର୍ସନାଲି ଜାଣିନି କି ତାଙ୍କ ସହିତ କେବେ ମୋର କଥାବାର୍ତ୍ତା ହେଇନି। ମୁଁ ଏମିତି ରିଲ୍ସ, ଆପଣମାନେ ଯେମିତି ମୋତେ ଦେଖୁଛନ୍ତି, କିଛି ଜଣ ମୋ ସହିତ କନେକ୍ଟେଡ୍, ମାନେ କନେକ୍ଟ ଅଛନ୍ତି, କିଛି ଲୋକ ମୋତେ ଜାଣିନାହାନ୍ତି, କିଛି ଲୋକ ଆଜି ବି ନୂଆ ଜଏନ୍ କରିଥିବେ ଭ୍ୟୁଅର୍ସ ଯେଉଁମାନେ ମୋତେ ଆଜି ଦେଖୁଛନ୍ତି। ତ ସମସ୍ତେ ତ ମୋତେ ଜାଣିନାହାନ୍ତି। କିଛି ଲୋକ ଓଡ଼ିଶାରେ ମୋତେ ଦେଖୁଛନ୍ତି, ଜାଣୁଛନ୍ତି, ଆଉ କିଛି ଲୋକ ମୋ ସହିତ କନେକ୍ଟ ହେଉଛନ୍ତି, ଯାହା ସହିତ ମୋର ବହୁତ ଭଲ ବଣ୍ଡିଙ୍ଗ ବି ହେଇଯାଇଛି। ଆମେ ରେଗୁଲାର ଚାଟିଂ ବି କରୁଛୁ, ଇନଷ୍ଟାଗ୍ରାମରେ ହେଲା ନହେଲେ ହ୍ୱାଟ୍ସଆପ୍ରେ ହେଲା, ଆମେ ଚାଟିଂ କରୁଛୁ। ଯେଉଁମାନଙ୍କ ସହିତ ମୁଁ କରୁଛି, ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ସମସ୍ତଙ୍କ ସହିତ ତ ମୁଁ କରିପାରୁନି, ଟାଇମ୍ ହେଉନି, ଟାଇମ୍ର ଘୋର ଅଭାବ। ମୁଁ ଜାଣିଛି ଆପଣମାନେ ମୋତେ ହୃଦୟର ସହିତ ବହୁତ ଭଲ ପାଇବା ଦେଉଛନ୍ତି। ସେମିତି ଭଲ ପାଇବା ଆପଣ ଖୁସିକୁ ବି ଦେଉଥିଲେ, ଯିଏକି ଆଞ୍ଜେଲିକ୍ ଖୁସି ଆଉ ଅର୍ଜୁନ ଭାଇକୁ। ବିଶେଷ କରିକି ଅର୍ଜୁନ ଭାଇଙ୍କୁ ମୁଁ ଏତେ ଯେତେ ଭଲସେ ଜାଣିନଥିଲି। ମୁଁ ଖୁସିଙ୍କର ରିଲ୍ସ ଗୁଡ଼ାକ ବହୁତ ଦେଖୁଥିଲି ଆଗରୁ, ଆଉ ସେ ଅର୍ଜୁନ ତାଙ୍କ ହଜବେଣ୍ଡ ବୋଲି ମୁଁ ଜାଣିଥିଲି। ଏମିତି ଭିଡ଼ିଓଜ୍ ମୁଁ ଦେଖେ। ତ ତାଙ୍କର ଏମିତି ଅବସ୍ଥା ଦେଖିକି ମୁଁ ଆଜି ବେଶୀ ସକ୍ଡ। ମୁଁ ତାଙ୍କୁ ରିଅଲି ଆଜି ତାଙ୍କର ଓଡ଼ିଶା ଭାସ୍କର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଆଜି ତାଙ୍କର ଗୋଟେ ନ୍ୟୁଜ୍ ଏମିତି ଆସି ପହଞ୍ଚିଲା, ଯେଉଁଥିରେ କି ଖୁସି ଦିଦି ଆଉ ଅର୍ଜୁନ ଭାଇ ଦୁଇ ଜଣ ଯାକ ପାଖାପାଖି ବସିଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ନିଆ ହେଉଛି। ବହୁତ ପେନଫୁଲ୍, ମୁଁ ଜାଣିଛି। ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେଉଛି, ନ୍ୟୁଜ୍ ଚ୍ୟାନେଲ୍ ବାଲା ହିଁ ସେୟାର କରିଛନ୍ତି ଯେ ଦିଦିଙ୍କର ଦେହ, ମାନେ ଦିଦି କରି ସରି, ଖୁସିଙ୍କ ଦେହ କେତେ ଖରାପ ଅଛି ଆଉ ସେ ମରଣ ମୁହଁରୁ ଆସିଛନ୍ତି। ତାଙ୍କର ବହୁତ ମାନେ ଚେଞ୍ଜେସ୍ ହେଇଯାଇଛି, ସ୍କିନ୍ କଲର୍ ଚେଞ୍ଜ ହେଇଯାଇଛି। ମୁଁ ତ ବିଲିଭ୍ କରିପାରିଲିନି ଯେ କି ମୁଁ ରିଲ୍ସରେ ଯାହାକୁ ଦେଖୁଥିଲି ସିଏ ଇଏ ହେଉଛନ୍ତି ସେଇ ଖୁସି। ତ ଅର୍ଜୁନ ବି, ତାଙ୍କର ବି ସେ ରାତି ଅନିଦ୍ରା ହେଇକି ରହିଛନ୍ତି ଏତେ ବହୁତ କଷ୍ଟରେ। ସେ ବି ତାଙ୍କର ବି ହୁଲିଆ ବଦଳି ଯାଇଛି ହବ ସେଟା ମାନେ ମୁଁ ଇଏ କରି କହୁନି, ବହୁତ କଷ୍ଟ ହେଉଛି କେତେ, ମାନେ ସ୍ୱାମୀଟେ କେତେ କଷ୍ଟ କରିଛି ତା ସ୍ତ୍ରୀ ପାଇଁ। ତା ସହିତ ମୋତେ ବେଶୀ ଦୁଃଖ ଲାଗୁଛି ଖୁସିଙ୍କ ପାଇଁ କି କ'ଣ ଥିଲେ କ'ଣ ହେଇଗଲେ। ମୋର ଆପଣ ଥମ୍ବନେଲ୍ ବି ଦେଖିଥିବେ। ମଣିଷ ଜୀବନରେ କିଛି ଆଜ୍ଞା ସ୍ଥାୟୀ ନାହିଁ। ଆଉ ଆଉ କିଛି ପସିବଲ୍ ନୁହେଁ କି କିଛି ଇମ୍ପସିବଲ୍ ବି ନୁହେଁ। ଯେଉଁ କୁହନ୍ତି ଭଗବାନଙ୍କ ହାତରେ ସବୁ କିଛି ଅଛି। ତେଣୁକରି ଯେଉଁ ମୁଁ ଖାଲି ଏତିକି କହିବି, ଯାହା ପାଖରେ ଏବିକା ବି, ସରି, ଏବେ ବି ଖୁସିଙ୍କର ଟ୍ରିଟମେଣ୍ଟ ଚାଲିଛି, ଆଗକୁ ବି ଚାଲିବ। ତ ମୁଁ ତ କିଛି ହେଲ୍ପ କରିଛି ତାଙ୍କୁ, ଆପଣମାନେ ବି କିଛି କିଛି ହେଲ୍ପ ଏମିତି ସମ୍ପୂର୍ଣ୍ଣ ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇପାରିବାନି, ଆମର ସକ୍ଷମ ନାହିଁ, କିନ୍ତୁ ଆମେ 50, 100, 500, 200 ଏଇଭଳିଆ ବି କିଛି ଆମେ ହେଲ୍ପ କରିପାରିବା। ମୁଁ କହୁନି ଯେ କି ଆପଣ ହ୍ୟୁଜ୍ ଆମାଉଣ୍ଟ ଆଣିକି କାହାକୁ ଦିଅନ୍ତୁ, କାହିଁକିନା ଓଡ଼ିଶାରେ ଖାଲି ଖୁସି ଦିଦି ଖୁସି ନୁହନ୍ତି, ବହୁତ ଏମିତି ଅଛନ୍ତି। ଆପଣମାନେ ଦେଖିଥିବେ, ପ୍ରାୟ ବହୁତ ଲୋକ ଅସୁବିଧାରେ ଅଛନ୍ତି। ସମସ୍ତଙ୍କୁ ହେଲ୍ପ କରିବା ତ ପସିବୁଲ୍ ନୁହେଁ। ଆମେ ଯେତିକି ଜଣଙ୍କୁ ପାରିବା, ମୁଁ କାହାକୁ ଫୋର୍ସ କରୁନି, କିନ୍ତୁ ଯଦି ଆମର ସାମାନ୍ୟ ସାହାଯ୍ୟରେ ଯଦି କାହାର ଜୀବନ ସଜାଡ଼ି ହେଉଛି, ତାହେଲେ ମୋ ଜାଣିବାରେ ତାଠୁ ଭଲ ପୁଣ୍ୟ ଆଉ ଭଲ କାମ ଆପଣଙ୍କର ଲାଇଫ୍ରେ ଆଉ କିଛି ନାହିଁ। ତ ମୁଁ ଭାବୁଛି କି ଆଶା କରୁଛି, ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଖୁସିକୁ ଆଉ ଅର୍ଜୁନ ଭାଇକୁ ପ୍ଲିଜ୍ ହେଲ୍ପ କରନ୍ତୁ। ହେଲ୍ପ କଲେ ତାଙ୍କର ଲାଇଫଟା ସଜାଡ଼ି ହେଇଯିବ ମୋ ଜାଣିବାରେ। ତ ମୁଁ ଏତିକି କହିବି। ମୁଁ ତ କାନ୍ଦି ପକେଇଲି ତାଙ୍କ ଭିଡ଼ିଓ ଦେଖି। ତାଙ୍କ ଓଠ ପୁରା ଏମିତି ଥରୁଛି କଥା କହିଲା ବେଳେ। ରାତି କେତେ ରାତି ସେ ଶୋଇନାହାନ୍ତି ସେଟା ଠିକଣା ନାହିଁ। ଆଉ ଆଇସିୟୁ ଭିତରେ ସେ ଶୋଇଥିଲେ, କାହିଁକିନା ସବୁଆଡ଼େ ତାଙ୍କର ପାଇପ୍ ଫାଇପ୍ ଫୁଟା ହେଇକି ସବୁ ଲାଗିଥିଲା। ସେ କହୁଥିଲେ ବି, ତାଙ୍କର ସେ ସେୟାର କରୁଥିଲେ। ମୁଁ କଣ୍ଟ୍ରୋଲ କରିପାରିଲିନି। ମୋ ମାନେ ମୋ ବଡ଼ିରେ ପୁରାପୁରି ଗୁଜବମ୍ପସ୍ ବାହାରିଗଲା। ମୋତେ ବହୁତ ଇଏ ଲାଗିଲା। ମୁଁ ଭାବିଲି କି ଯେଉଁ ଝିଅ, କାହିଁକିନା ମୁଁ ଖୁସିକୁ ନା ଯେତେବେଳେ ଦେଖିଲି, ମୋତେ ଲାଗିଲା ସେ ଜାଗାରେ ମୁଁ ଅଛି। କାହିଁକିନା ଆମେ ବି ଆଜି ଆପଣମାନଙ୍କ ସାମ୍ନାକୁ ଖୁବ୍ ସୁନ୍ଦର ହେଇକି ପୁରା ବ୍ୟୁଟିଫୁଲ୍, ଆପଣମାନେ ସମସ୍ତେ କମେଣ୍ଟ କରିଛନ୍ତି, ଦିଦି ଆପଣ ବହୁତ ବ୍ୟୁଟିଫୁଲ୍, ବହୁତ ବ୍ୟୁଟିଫୁଲ୍। ଠାକୁରଙ୍କ ପାଖରେ ମୁଁ ଋଣୀ କି ଭଗବାନ ଆମକୁ ଏତେ ସୁନ୍ଦର କରିକି ପଠେଇଛନ୍ତି। ଖୁସିକୁ ବି ଖୁବ ସୁନ୍ଦର କରିକି ପଠେଇଥିଲେ, ବଟ୍ ତା ଭାଗ୍ୟରେ କ'ଣ ଏମିତି ଲେଖା ହେଇଛି ମୁଁ ଜାଣିନି। ସେ ପୁରା ଏମିତି ମାନେ ତାର ଲାଇଫ୍ ହେଇଯାଇଛି। କିନ୍ତୁ ମୁଁ ଯଦି ମୋ ଭିଡ଼ିଓ ଖୁସି ପାଖରେ ଯାଇକି ପହଞ୍ଚେ, ମୁଁ ଯଦି ପହଞ୍ଚି ପାରିଲି, ତାହେଲେ ମୁଁ ତାଙ୍କୁ କେବଳ ଗୋଟେ କଥା କହିବି, ତମେ ବ୍ରେଭ୍ ଗର୍ଲ। ମୁଁ ତମ ଭଳିଆ ଝିଅ ଲାଇଫ୍ରେ ଦେଖିନି। ତମେ ବହୁତ ସାହସ ସହିତ ଲଢ଼େଇ କରୁଛ, ଲଢ଼େଇ କର ମଧ୍ୟ। ଆଉ ମୁଁ ଠାକୁରଙ୍କ ପାଖରେ ଡାକୁଥିଲି, ସେବେଠୁ ଡାକୁଥିଲି, ଆଜି ବି ଡାକୁଛି, ଆଗକୁ ବି ଡାକିବି। ତମର ସେମିତି ଆଉ କିଛି ଅସୁବିଧା ହେବନି। ହଁ, କଷ୍ଟ ଭଗବାନ ଦେଇଛି ମାନେ ନିହାତି ଭାବରେ ସେ ଉଦ୍ଧାର କରିବ। ଆଉ ଭଗବାନଙ୍କ ଉପରେ ଭରସା ରଖ, ହନୁମାନଙ୍କ ଉପରେ ଭରସା ରଖ। ମୁଁ ତ କହିବି, ହନୁମାନ ଚାଳିଶା ଯଦି ପାରୁଛ, ଘରେ ଖାଲି ବଜାଅ, ଶୁଣ। ହନୁମାନ ଚାଳିଶା ବଜେଇ ଖାଲି ଶୁଣ। ଯେଉଁଠି ବି ତମ ହଜବେଣ୍ଡ ବଜେଇ ଦେଲେ ବି ତମେ ଶୁଣିପାରିବ, ମୋବାଇଲ ସାହାଯ୍ୟରେ ବି ଶୁଣିପାରିବ, କିନ୍ତୁ ତମେ ଶୁଣ, ଦେଖିବ ତମ କଷ୍ଟ କୁଆଡ଼େ ଉଭେଇଯିବ, ତମେ ଜାଣିପାରିବନି। ଆଉ ମୁଁ କେବଳ ଏତିକି କହିପାରିବି, ଆଉ କାହା ଆପଣଙ୍କୁ ଆଉ ମୁଁ ବିଶେଷ କିଛି ସାହାଯ୍ୟ କରିପାରିବିନି। ଆପଣଙ୍କୁ ଦେଖିକି ମୋତେ ବହୁତ କଷ୍ଟ ହେଉଛି। ଆଉ ମୁଁ ରାତିରେ ଆଜି ଶୋଇପାରିବି କି ନାହିଁ ମୁଁ ନିଜେ ଭାବୁଛି। ମୁଁ ମୋ ହଜବେଣ୍ଡକୁ ବି ମୋ ଭିଡ଼ିଓ, ସେ ଭିଡ଼ିଓ ସେୟାର କଲି। ମୁଁ କହିଲି, ଦେଖ ଗୋଟେ ଲୋକ କ'ଣ ଥିଲା, କ'ଣ ହେଲା। ମୋ ହଜବେଣ୍ଡ ବିଲିଭ୍ କଲେନି, କହିଲେ ସେ ଲୋକ ସେ ଏ ଲୋକ ନୁହଁ। ମୁଁ କହିଲି, ଆଉ ସେ ଲୋକ ସେ ଯିଏ ଶାଢ଼ୀ ପିନ୍ଧିକି ଭିଡ଼ିଓ କରୁଛି, ରିଲ୍ସ କରୁଛି, ଆପଣମାନେ ଆପଣ ତମେ ଦେଖୁଛ, ସେ ସେଇ ଝିଅର ଅବସ୍ଥା ଏମିତି ହେଇଛି। ଏମିତି କିଛି ଡିଜିଜ୍ ତାକୁ ହେଇଯାଇଛି ଯେଉଁଟାକି ମାନେ ତାର ଆଇସିୟୁ ଭିତରେ ଥିଲା। ଭାବନ୍ତୁ, ଏତେ କ୍ୟୁଟ୍ ଝିଅଟା। ମୁଁ କହିପାରୁନି, ମୋ ଭିତରେ ମୋର କୋହ ବାହାରି ଯାଉଛି। ମୋତେ ଲାଗୁଛି କି ତା ଜାଗାରେ ମୁଁ ଅଛି। ମୋତେ ଫିଲ୍ମ ଯଦି ଭଗବାନ ନ କରନ୍ତୁ କାହା ସହିତ ଏମିତି ଆଉ ହଉ, ମୁଁ ନିଜକୁ ତା ଜାଗାରେ ଠିଆ କଲା ବେଳକୁ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ମାନେ ଭଗବାନ ଏମିତି କ'ଣ ପାଇଁ କି ନିଷ୍ଠୁର ହେଇଛନ୍ତି, କ'ଣ ପୂର୍ବ ଜନ୍ମର କର୍ମଫଳ ମୁଁ ତ ଜାଣିନି। ପୂର୍ବ ଜନ୍ମରେ ଆମେ କ'ଣ ଖରାପ କର୍ମ କରୁଛୁ ଯେ ଆମର ତ ଏଇ ଜନ୍ମରେ ମନେ ବି ନାହିଁ। ତ ଭଗବାନ ଯଦି ପୂର୍ବ ଜନ୍ମର କର୍ମଫଳ ଆମକୁ ଦେଉଛ ଏଇ ଜନ୍ମରେ, ତାହେଲେ ପ୍ଲିଜ୍ ଭଗବାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି। ଭଗବାନଙ୍କୁ ସବୁବେଳେ କହୁଛି, ଦଣ୍ଡ ଦବ ଯେ ଆମେ ମନା କରୁନୁ ଦଣ୍ଡ ହବୁନି ବୋଲି, ପନିଶମେଣ୍ଟ ନବୁନି ବୋଲି। ପନିଶମେଣ୍ଟ ଦେଲେ ମୁଁ ଗ୍ରହଣ କରିବି, କିନ୍ତୁ ସେ ପୁରୁଣା ଯାହା ମୁଁ ଭୁଲ କରିଛି ସେଇଟା ତ କହିଦିଅ ଆଟଲିଷ୍ଟ। ମୁଁ ପୂର୍ବ ଜନ୍ମରେ କ'ଣ ପାପ କରିଛି, ସେ ପାପ ମୋର ଏଇ ଜନ୍ମରେ ମନେ ନାହିଁ, ମୁଁ ତାକୁ ପୁଣି ରିପିଟ୍ ନ କରିବି ବୋଲି ବି କିଛି କାରଣ ମାନେ ଇଏ ନାହିଁ। ତ ଯଦି ପୂର୍ବ ଜନ୍ମର କିଛି କଥା ମନେ ପଡ଼ନ୍ତା, ମାନେ ସମସ୍ତଙ୍କର ଯଦି ମନେ ପଡ଼ନ୍ତା ଏଇ ଭୁଲ ସକାଶେ ତୁ ଏଇ ଦଣ୍ଡ ପାଉଛୁ, ଭଗବାନ ଯଦି ଏଇ ରୁଲ୍ସ କରିଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଏଇ ଭୁଲ କରିଛୁ ବୋଲି ତୋତେ ଏଇ ଦଣ୍ଡ ମିଳିଛି। ଛାଡ଼ନ୍ତୁ, ମଣିଷ ମନରେ ଗୋଟେ ଡର ରହନ୍ତା। ଭଗବାନଙ୍କ ଅଦାଲତରେ କ'ଣ ତାଙ୍କର ଅଛି ମୁଁ ତ ଜାଣିନି। ତାଙ୍କ ରୁଲ୍ସ ଆଉ ରେଗୁଲେସନ୍ ଆମେ କିଛି ବୁଝି ପାରୁନୁ। ମୋର ଗୋଟେ ରିକ୍ୱେଷ୍ଟ କି ଯଦି ଆମକୁ ଦଣ୍ଡ ମିଳୁଛି କିଛି ବି ନିରୀହ ଲୋକଙ୍କୁ, ଆମ ଜାଣିବାରେ ତ ଖୁସି ସେମିତି କିଛି ଭୁଲ କରିନଥିବ। ଆର ଜନ୍ମରେ କ'ଣ କରିଥିବ ସେ, କାହାର କ'ଣ ଦୋଷ କରିଛି, କାହାକୁ ଦଣ୍ଡ ଦେଇଛି, କାହା ଉପରେ ସେ କ'ଣ କ୍ଷତି କରିଥିବ, କାହାର କ'ଣ, ତା ନିଜର ବି ସେ ମନେ ରଖିନି। ଆଉ ଏବେ ତାକୁ ସେ ଦଣ୍ଡ ଦେଲେ ସେ କ'ଣ ଜାଣିବ, କ'ଣ ବୁଝିବ? ତା ଜାଗାରେ ମୁଁ ବି ଥିଲେ ବି ତ ମୁଁ ବି ବୁଝିପାରିନଥାନ୍ତି। ଆପଣମାନେ କୁହନ୍ତୁ, ଆପଣମାନେ ମନେ ରଖିଛନ୍ତି? ଆପଣ କହିବାଟା ବହୁତ ସହଜ, ପୂର୍ବ ଜନ୍ମର କର୍ମ। ପରେ ପୂର୍ବ ଜନ୍ମର କ'ଣ କରିଛୁ ଆମ ନିଜର ମନେ ନାହିଁ, ଆମେ କେମିତି ଜାଣିବୁ ଆମେ ଠିକ୍ କି ଭୁଲ? ସରି, ଆଜି ଆପଣମାନଙ୍କ ସମୟ କିଛି ମୁଁ ଏମିତି ହିଁ ଖରାପ କଲି। ବ୍ଲଗ୍ ତ ଆପଣମାନେ ଦେଖିଲେ, ବହୁତ ସାରା ଭଲ ପାଇବା ଦେଉଛନ୍ତି, thank you so much. ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।